ସଭ୍ୟ ଜମିଦାର ବିଷୟ ସରିଯାଇଥିଲା। ତ ଆଜି ଆମେ ଆଉ ଗୋଟେ ଗଳ୍ପର ନୂଆ ବିଷୟ ପଢ଼ିବା। ବିଷୟଟି ହେଉଛି କ'ଣ? ଆକାଶ କଇଁଛ। ଆକାଶ କଇଁଛର ଗାଳ୍ପିକ ହେଉଛନ୍ତି କିଏ? ମନୋଜ ଦାସ। ତ ଆମେ ପୂର୍ବ ବିଷୟ ପଢ଼ିଥିଲେ ସଭ୍ୟ ଜମିଦାର, ସେଇଟା ବି ଗୋଟେ ଗଳ୍ପ ଥିଲା, ସୁନ୍ଦର ଗଳ୍ପଟା ଆମେ ପଢ଼ିଥିଲେ। ତ ଆଜିକା କ୍ଲାସ୍ରେ ବି ଆମେ ଆଉ ଗୋଟେ ଗଳ୍ପ ପଢ଼ିବା, ଯେଉଁଟାର ନାଁ ହେଉଛି ଆକାଶ କଇଁଛ, ଆଉ ତାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତ ମନୋଜ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ମନୋଜ ଦାସ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁର ସମୟ ଆମେ ଜାଣିନାହେଁ। ତ ତାଙ୍କ ଜନ୍ମ ସମୟ ଥିଲା କ'ଣ ନା 1934। ତ 1934 ପରଠୁ ସେ ତାଙ୍କର ଗଳ୍ପ ଲେଖିବା, ଗଳ୍ପ, କାବ୍ୟ, କବିତା ଲେଖିବା ଆରମ୍ଭ କରିଥିଲେ। ତ ସେ କାହାର ଅନୁପ୍ରେରିତରେ ଏସବୁ କରିଥିଲେ ନା ଫକୀର ମୋହନ ଯେଉଁ ଥିଲେ, ଫକୀର ମୋହନ ସେନାପତି, ତ ତାଙ୍କରି ଅନୁପ୍ରେରିତରେ ସେ କାବ୍ୟ କବିତା ଲେଖିବା, ଛୋଟ ଛୋଟ ଗଳ୍ପ ଲେଖିବା ଆରମ୍ଭ କରିଥିଲେ। ପିଲାଦିନରୁ ହିଁ ତାଙ୍କର ଏସବୁ ଗଳ୍ପ ଲେଖିବା, କବିତା ଲେଖିବା ଏସବୁ ତାଙ୍କର ଗୋଟେ ରୁଟିନରେ ହେଇଯାଇଥିଲା, ଯେଉଁଟାକି ସେ ନିତିଦିନିଆ କାମରେ ଏସବୁ କରୁଥିଲେ। ଯାହାକୁ ବି ପ୍ରକୃତିକୁ ଦେଖିଲେ ସେ ଗୋଟେ ଗଳ୍ପ ଲେଖି ଦେଉଥିଲେ। ପ୍ରକୃତିରେ ବସିକି ସେ ଯାହାକୁ ଦେଖିଲେ, ଯାହା ଯେଉଁ ବିଷୟରେ କଥା ହେଲେ ତାକୁ ନେଇକି ଗୋଟେ ଗଳ୍ପ ଲେଖି ଦେଉଥିଲେ, କବିତା ଗୋଟେ ଲେଖି ଦେଉଥିଲେ ତା ଉପରେ। ଏହିପରି ସେ ସବୁକିଛି ପିଲାଦିନରୁ ହିଁ ତାଙ୍କ ଭିତରେ ଥିଲା, ଯେଉଁଟାକି ସେ ଆଜିକା ସମୟରେ ସେ ଯେଉଁ ସବୁ କାବ୍ୟ କବିତା ଗଳ୍ପ ଲେଖିକି ଯାଇଛନ୍ତି, ସେଇଟା ଆମେ ପାଠ୍ୟପୁସ୍ତକରେ ପଢ଼ୁଛୁ। ତ ତାଙ୍କର ଭାବନାଟାକୁ ଆମେ ପାଠରେ ପଢ଼ିକି ଯାଉଛୁ। ତ ଆମେ ଯେଉଁ ଆଜି ଯେଉଁ ବିଷୟ ବି ପଢ଼ିବା ମନୋଜ ଦାସଙ୍କର, ତ ମନୋଜ ଦାସ ଯେଉଁ ଛୋଟ ଛୋଟ ଗଳ୍ପ ଲେଖିଛନ୍ତି, ଯାହା ବି କାବ୍ୟ କବିତା ଲେଖିଛନ୍ତି, ତା ଭିତରୁ ଏ ଆକାଶ କଇଁଛ ହେଉଛି ଅନ୍ୟତମ। ତ ସେ କ'ଣ କ'ଣ କାବ୍ୟ କବିତା ଲେଖିଥିଲେ? ସେ ରଚନା କରିଥିଲେ କ'ଣ? ପଦଧ୍ୱନି, ଉପନିବେଶ, ନବବତିତାର ମାଝୀ, ତୁମ ଗାଁ ଓ ଅନ୍ୟାନ୍ୟ କବିତା ଆଦି କବିତା ଗ୍ରନ୍ଥ ସେ ସବୁ ରଚନା କରିଥିଲେ। ଆଉ କ'ଣ ସବୁ ଗଳ୍ପ ଲେଖିଥିଲେ ସେ? ଅରଣ୍ୟ ଉଲ୍ଲାସ, ବିପୁଳତା ପୃଥ୍ୱୀ, ଅନ୍ତରଙ୍ଗ ଭାରତ, ଏସବୁ ବହୁତ ସେ ଲେଖିଥିଲେ। ତ ମନୋଜଙ୍କର ପଞ୍ଚବିଂଶ ବୃତ୍ତି, ଏସବୁ ବହୁତ କିଛି ସେ ସବୁ ରଚନା କରିଥିଲେ, ଯେଉଁଟାକି ସବୁ ତାଙ୍କର କାବ୍ୟ କବିତା, ଯେଉଁଟାକି ଆମେ ସବୁ ପାଠରେ ପଢ଼ୁଛୁ। ତ ସିଏ ସବୁ ତାଙ୍କର ପିଲାଦିନରୁ ହିଁ ତାଙ୍କ ଭିତରେ ଅନ୍ତର୍ନିହିତ ଥିଲା। ତ ଓଡ଼ିଆ କବି ଭାବରେ ବା ଓଡ଼ିଆ ଗାଳ୍ପିକ ଭାବରେ ମନୋଜ ଦାସ ହେଉଛନ୍ତି ସମସ୍ତଙ୍କଠୁ ଅନ୍ୟତମ, କାହିଁକିନା ସେ ଏଇ ଆଧୁନିକ ଯୁଗର ରୋମାଣ୍ଟିକ୍ କବି ଭାବରେ ମନୋଜ ଦାସ ଜଣାଶୁଣା। ତ ମନୋଜ ଦାସଙ୍କର ଯେଉଁ ସବୁ ଲେଖା ଅଛି, ସେ ସବୁ ଆଧୁନିକ ଯୁଗର ଲେଖା ବା ଆଧୁନିକ କଥାକୁ ନେଇକି ସେ ସବୁ ଗଳ୍ପ ଲେଖିଛନ୍ତି। ତ ଆଜିକା ବିଷୟ ଆମେ ପଢ଼ିବା। ତ ବିଷୟ କ'ଣ ଅଛି ନା ଆକାଶ କଇଁଛ। ତ ବିଷୟ ଆମେ ପଢ଼ିବା, ବିଷୟରେ କ'ଣ ନେଇଛି ସେସବୁ ଜାଣିବା। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁ ନଥିଲା। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନେ କେତେ ସବୁଜତର ହୋଇନଥିବ! ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। କ'ଣ ହେଇଛି? ଗଳ୍ପ ଆରମ୍ଭ ହେଇଛି ଗୋଟେ କଚ୍ଛପ ବିଷୟରୁ। ତ କଚ୍ଛପଟି କ'ଣ ନା କଚ୍ଛପଟି କେଉଁଠି ରହୁଥିଲା ନା ସରୋବର, ଗୋଟେ ସରୋବରରେ ରହୁଥିଲା, ଯେଉଁ ସରୋବରଟା କି ସ୍ୱଚ୍ଛ ଥିଲା। ଆଉ କ'ଣ ଥିଲା? ସେ ଯେଉଁ ସରୋବର ପାଖରେ ଥିଲା ଉପତ୍ୟକା, ସେ ଥିଲା ସବୁଜତର। ତ ଏଇସବୁକୁ ନେଇକି ତ ଏଠି କଚ୍ଛପର ନାମକରଣ କରାଯାଇଛି। ତ କଚ୍ଛପର ନାମକରଣ କ'ଣ କରାଯାଇଛି? କମ୍ବୁଗ୍ରୀବ। ତ କ୍ୱେଶ୍ଚନ୍ ଆସିପାରେ, କଚ୍ଛପଟିର ନାଁ କ'ଣ? ତ କଚ୍ଛପଟିର ନାଁ କ'ଣ ବା କଇଁଚଟିର ନାଁ କ'ଣ? କମ୍ବୁଗ୍ରୀବ। ତ ଏଇ ଯେଉଁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବ, ଏଇ ଉଚ୍ଚାଭିଳାଷୀ କଇଁଚଟି, ତାର ଆଶା ସବୁବେଳେ ଉଚ୍ଚତର ଥିଲା। ସେ କିପରି ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। ତ ତା ସେପାରିସ୍ଥ ସେ ଯେଉଁ ଉପତ୍ୟକା ଥିଲା, ଯେଉଁ ସରୋବରରେ ସେ ରହୁଥିଲା, ସରୋବର ଅର୍ଥ କ'ଣ ନା ଯେଉଁ ପୋଖରୀରେ ସେ ରହୁଥିଲା, ସେଇ ପୋଖରୀ ସେପାରି ସେ ଯେଉଁ ଉପତ୍ୟକା ଥିଲା, ସେଇ ପୋଖରୀର ସେପାରିସ୍ଥ ଆଉ ଗୋଟେ ଉପତ୍ୟକା, ଆଉ ଟିକେ ସରୋବର, ଆଉ ଗୋଟେ ସରୋବର ଥିଲା। ସେ ଭାବୁଛି ମନେ ମନେ ଯେ ମୁଁ ଯେଉଁ ସରୋବରରେ ରହୁଛି, ତାଠୁ ସେ ଏ ଉପତ୍ୟକା ସେପରେ ଥିବା ଯେଉଁ ସରୋବରଟା, ସେଇଟା କେତେ ସ୍ୱଚ୍ଛ ନ ହେଇଥିବ, ତା ଜଳ କେତେ ସ୍ୱଚ୍ଛ ନ ହେଇଥିବ, ତା ପାଖରେ ଥିବା ଉପତ୍ୟକା କେତେ ସବୁଜତର ନ ହେଇଥିବ। ଏଇସବୁ କଥା ସେ ମନେ ମନେ ଚିନ୍ତା କରୁଛି, ମନେ ମନେ ଭାବୁଛି। ଆଉ ସେ ନିଜକୁ ନିଜେ ଧିକ୍କାର କରୁଛି କ'ଣ ନା ମୁଁ କାହିଁକି କଚ୍ଛପ ହେଲି, ମୁଁ କାହିଁକି ଗୋଟେ କଇଁଚ ହେଲି, ମୁଁ କାହିଁକି ଗୋଟେ ବିହଙ୍ଗ ନ ହେଲି? ଯଦି ମୋର ଦୁଇଟା ପଙ୍ଖ ଥାନ୍ତା ବା ଯଦି ମୋର ପଙ୍ଖ ଥାନ୍ତା, ତାହେଲେ ମୁଁ ଏ ସରୋବରରୁ ସେ ସରୋବର ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଅତି ସହଜରେ ଯାଇପାରିଥାନ୍ତି। ଏଇଭଳି କହିକି ସେ ନିଜକୁ ନିଜେ ଧିକ୍କାର କରୁଛି। ତ ତାପରେ କ'ଣ ହେଇଛି? ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ ବିଚରଣ କରୁଥାଏ ଓ କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୁବାଇ ପକାଏ। କିନ୍ତୁ ଦୂରନ୍ତର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା, କିନ୍ତୁ କମେ ନାହିଁ। ତ ତାପରେ କ'ଣ ହେଇଛି, ସମୟ ସମୟ ଆସେ, ସେ ବେଳେବେଳେ କ'ଣ କରେ ନା କୂଳକୁ ଚାଲି ଆସେ। ସେ ଯେଉଁ ସରୋବରରେ, ଯେଉଁ ପୋଖରୀରେ ସେ ରହୁଥିଲା, କିଏ ସେ ଯେଉଁ କଚ୍ଛପ କମ୍ବୁଗ୍ରୀବ, ସେ କ'ଣ କରେ ନା ବେଳେବେଳେ ଆସେ, କୂଳକୁ ଉଠି ଆସେ। ଆସିକି କ'ଣ କରେ ନା ସେଇ ଯେଉଁ ମୃଦୁ ସମୀରଣ, ଯେହେତୁ ଗୋଟେ ଉପତ୍ୟକା ପାଖରେ ଗୋଟେ ସରୋବର ଅଛି, ଗୋଟେ ପୋଖରୀ ଅଛି, ତ ତାର ଯେଉଁ ମୃଦୁ ସମୀରଣ ତାକୁ ସେ ଅନୁଭବ କରେ, ତାକୁ ସେ ନିଜ ଭିତରେ ନିହିତ କରେ। ଆଉ କ'ଣ କରେ ନା ସେଇ ମୃଦୁ ସମୀରଣରେ ବିଚରଣ କରେ, ସେ କୂଳରେ ଏପଟ ସେପଟ ବୁଲାବୁଲି କରେ। ଆଉ କ'ଣ କରେ ନା ସେ ଯେଉଁ ଶିଶିର ବିନ୍ଦୁ, ରାତିର ଯେଉଁ କାକର ଯେଉଁ ଶିଶିରଟା ପଡ଼ିଥାଏ, ତା ବିନ୍ଦୁ ଯେଉଁ ପତ୍ର ଉପରେ ପଡ଼ିଥାଏ ବା ଘାସ ଉପରେ ପଡ଼ିଥାଏ, ସେଇ ଶିଶିର ବିନ୍ଦୁକୁ ସେ ଟିକେ ଚାଟିଦିଏ, ଅର୍ଥାତ୍ ସେ ଟିକେ ଖାଇଦିଏ। ଆଉ କ'ଣ କରେ ନା ସେ ଯେଉଁ ଘାସ ଫୁଲ ସେଇ ସରୋବର ପାଖରେ ବା ସେଇ ପୋଖରୀ ପାଖରେ ଯେଉଁ ସବୁ ଘାସ ଫୁଲ, ଛୋଟ ଛୋଟ ଘାସର ଫୁଲ ହେଇଥାଏ, ତାକୁ ବି ଗୋଟେ ଦୁଇଟା ଖାଇଦିଏ, ଚୋବେଇ ଦିଏ ବା ଖାଇଦିଏ। କିନ୍ତୁ ଏଇସବୁ ଯେଉଁ କାର୍ଯ୍ୟ ସେ କରେ, ଏଇ କୂଳକୁ ଉଠି ଆସିକି ବୁଲେ, ମୃଦୁ ସମୀରଣରେ ଅନୁଭବ କରେ, ଏଇସବୁ ଯେଉଁ କାର୍ଯ୍ୟ କରେ, ଏଇସବୁ କାର୍ଯ୍ୟ ଦ୍ୱାରା ତାର ଯେଉଁ ଆଶାଟା, ତାର ଯେଉଁ ଜାଣିବାର ପିପାସା, ସେଇ ଜିଜ୍ଞାସା ଯେଉଁଟା ଜାଣିବାର ପିପାସା ଯେଉଁ ତାର, ସେଇଟା ବଢ଼େ ସବୁବେଳେ, କିନ୍ତୁ କେତେବେଳେ କମେ ନାହିଁ। ଯେଉଁଟାକୁ ଆମେ ସାଧାରଣତଃ ଯେଉଁ ଜିନିଷ ଆମେ କେବେ ଦେଖିନାହୁଁ, ଯେଉଁଟା ଦେଖିବାର ଆମର ଇଚ୍ଛା ଥାଏ, ଯଦି ସବୁଦିନ ତାର ବିଷୟରେ କଥା ହେବା, ତାର ବିଷୟରେ ଭାବିବା, ତ ସେଇଟା ଜାଣିବା ବା ସେଇଟା ଦେଖିବା ପାଇଁ ଆମର ଦେଖିବାର ଇଚ୍ଛାଟା ବା ଜାଣିବାର ଇଚ୍ଛାଟା ଅଧିକା ହେବ, କେବେ କମେ ନାହିଁ। ତ ସେ କମ୍ବୁଗ୍ରୀବର ମଧ୍ୟ ସେଇଭଳି ହେଇଛି। ସେ ଯେଉଁ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛାଟା ତାର, ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାର ଯେଉଁ ତାର ଇଚ୍ଛାଟା, ସେଇ ଇଚ୍ଛାଟା ସବୁବେଳେ ତାର ବଢ଼ି ଚାଲିଲା, କେବେ କମେ ନାହିଁ। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନାଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳ ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସନନ୍ଦରେ ଏକତ୍ରିତ ସୁନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଡ଼ର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ତ କ'ଣ ଦେଖେ ସିଏ? ଏଇ ଯେଉଁ ପରିବେଶ, ଏଇ ପରିବେଶ ତାକୁ ଖାପ ଖୁଆଇ ନଥିଲା। ସେ ଏଇ ପରିବେଶକୁ ଭଲ ପାଉନଥିଲା। ଯେଉଁ ପରିବେଶରେ ସେ ରହୁଥିଲା, ଏଇ କମ୍ବୁଗ୍ରୀବ ଯେଉଁ ପରିବେଶରେ ରହୁଥିଲା, ସେ ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। ତ ସେଇଥିପାଇଁ କ'ଣ ହେଉଥିଲା ନା ଥରେ ଥରେ ସେ ଯେତେବେଳେ ଆଖି ବୁଜେ, ଯେତେବେଳେ ସେ ଶୋଇବା ପାଇଁ ସେ ଯେତେବେଳେ ଆଖି ବୁଜେ, ସହଜେ ତ ଯେତେବେଳେ ସେ ଆଖି ବୁଜେ, ତ ସେ କ'ଣ ଦେଖେ ନା ସେ ଭଳିକି ଭଳି ଅଜବ ଦୃଶ୍ୟ ସବୁ ଦେଖେ। ଅର୍ଥାତ୍ ସେ ବହୁତ କିଛି ଭାବିଦିଏ, ଯେଉଁ ସେ ଭାବନାଟା ତା ଆଖି ବୁଜିବା ମାତ୍ରେ ସେ ଭାବନାଟା ତାର ଯେମିତି ସ୍ୱପ୍ନ ପରି ତା ପାଖକୁ ଚାଲି ଆସେ। ତ ସେ କ'ଣ ଦେଖେ ନା ମେଘମାଳ ଭିତରୁ ସାତରଙ୍ଗୀ ନଦୀ ଯେମିତି ଆପେ ଆପେ ବହି ଆସୁଛି। ଆଉ କ'ଣ ଦେଖେ ନା ଏଇ ଗଛଲତା, ତା ଚାରିପାଖରେ ଥିବା ଗଛଲତା ଯେପରି ଗୀତ ବୋଲୁଛନ୍ତି, କଥା କହୁଛନ୍ତି, ଗଛଲତା ଯେପରି ତା ପାଖରେ କଥା କହୁଛନ୍ତି। ଆଉ କ'ଣ ଏଇ ଯେଉଁ ପ୍ରଶସ୍ତ ନଦୀ ବା ଏଇ ପ୍ରଶସ୍ତ ଦେଶରେ କ'ଣ ହୁଏ ନା ନର ଆଉ ବାନର, ନର ଅର୍ଥାତ୍ ମଣିଷ ଆଉ ବାନର, ମାଙ୍କଡ଼ମାନଙ୍କ ଭିତରେ ଝଗଡ଼ା ଲାଗେ ବା କଳି ହୁଏ। କେଉଁ କଥା ପାଇଁ? ଲାଙ୍ଗୁଡ଼ ପାଇଁ। ମାଙ୍କଡ଼ମାନେ କୁହନ୍ତି ତମର ଲାଙ୍ଗୁଡ଼ ଅଛି। ତ ଏଇସବୁ ଯେଉଁ ଲାଙ୍ଗୁଡ଼ କଥାରୁ, ମାଙ୍କଡ଼ର ସହଜରେ ଲାଙ୍ଗୁଡ଼ ଥାଏ ଆଉ ମଣିଷର ଲାଙ୍ଗୁଡ଼ ନଥାଏ। ତ ଏଇ ମାଙ୍କଡ଼ ଆଉ ମନୁଷ୍ୟ ଭିତରେ ଯେଉଁ ଝଗଡ଼ାଟା ଲାଗେ, ସେଇ ଝଗଡ଼ା ସେ ସବୁ ଆଖି ବୁଜିବା ମାତ୍ରେ ତାର ସେସବୁ ସ୍ୱପ୍ନ ହେଇକି ଆସେ। ମେଘ ଭିତରୁ ସାତରଙ୍ଗୀ ନଦୀ ଆପେ ଆପେ ତଳକୁ ବହି ଆସିବା, ଗଛଲତା ମାନେ କଥା କହିବା, ଏସବୁ ତାକୁ ଯେମିତି ମାନେ ସତ ଭଳିଆ ଲାଗେ। ସେ ଆଖି ବୁଜିବା ମାତ୍ରେ ତାର ଯେଉଁ ଭାବନାରେ ଏଇସବୁ ଚାଲି ଆସେ, ତା ଏଇ ସ୍ୱପ୍ନରେ ଏଇସବୁ ଯେଉଁ ଆସେ, ତ ସିଏ ସେଇଟାକୁ କ'ଣ ଭାବେ ନା ତାର ସେଇଟା ସତ ବୋଲି ଭାବେ, ସେଇଟା ବାସ୍ତବିକ ବୋଲି ଭାବେ। କିନ୍ତୁ ମାନେ ସତଟା କ'ଣ ଯେ ସେଇଟା ତାର ସ୍ୱପ୍ନ, ସେଇଟା ତାର ଭାବନା। ଏସବୁ କିଏ ଭାବୁଛି? ଏଇଟା ହେଉଛି କମ୍ବୁଗ୍ରୀବ। ଯେଉଁ ସରୋବରରେ ଯେଉଁ କଚ୍ଛପ କମ୍ବୁଗ୍ରୀବ ରହୁଛି, ଏସବୁ ସିଏ ଭାବୁଛି। କାହିଁକି ନା ତାର ଅଭିଳାଷଟା ସବୁବେଳେ ଉଚ୍ଚା, ତାର ଆଶାଟା ସବୁବେଳେ ଉଚ୍ଚା। ସେ କେବେ ଚାହେଁନି ଯେ ତାକୁ ସିଏ ଯେଉଁ ପରିବେଶରେ ରହୁଛି ସେ ପରିବେଶଟା ତାକୁ କେବେ ଭଲ ଲାଗେନି। ସିଏ ଚାହେଁ କେବଳ ମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଜାଗା ଦେଖିବ, ନୂଆ ନୂଆ କିଛି ଜିନିଷ ଦେଖିବ, ଏଇସବୁ ଚାହେଁ। କିନ୍ତୁ ଯେହେତୁ ସେ କଚ୍ଛପ, ତ ସେଇଥିପାଇଁ ସେ ବେଶୀ ଯାଇପାରେନି କି ଚାଲି ଚାଲି ବେଶୀ ବାଟ ଯାଇପାରେନି କି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଏତେ ସହଜରେ ଯାଇପାରେ ନାହିଁ। ସେଇଥିପାଇଁ ସେ କ'ଣ ଭାବିଥିଲା ନା ସେ କଚ୍ଛପ ନ ହେଇକି ଗୋଟେ ବିହଙ୍ଗ ହେଇଥାନ୍ତା। ତ ତାର ଏଇ ଆଶାଟା କେବେ ପୂର୍ଣ୍ଣ ହେବ, ସେ ଏଇ କଥା ହିଁ ଭାବୁଥାଏ ଯେ ମୁଁ ଯେଉଁ ଆଶାଟା ରଖିଛି, ମୋ ସେ ଆଶାଟା କେବେ ପୂର୍ଣ୍ଣ ହେବ। ଏଇ ଯେଉଁ ମୁଁ ଚାହୁଁଛି ଯେ ଏ ସରୋବରରୁ ସେ ସରୋବରକୁ ଯିବି, ତ ସେଇ ମୋର ଏଇ ଆଶାଟା କେତେବେଳେ ପୂର୍ଣ୍ଣ ହେବ। ପ୍ରତିବର୍ଷ ବର୍ଷା ଋତୁ ସମାଗମ ହେଲେ ଶକଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ପର୍ବତ ଶ୍ରେଣୀ ସେ ପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରିଥାଏ। ହଂସଯୁଗଳ କଚ୍ଛପର ଏଇ ଯେଉଁ ଅନୁସନ୍ଧିତ୍ସା ସମ୍ପର୍କରେ ଅବହେଳିତ ଥିଲା, କିନ୍ତୁ ଦୂର ଦୂରାନ୍ତର କାହାଣୀ ଶୁଣାଇ ତା ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ତ କ'ଣ ହେଇଛି, ଯେତେବେଳେ ବର୍ଷା ଋତୁ ଆସେ ବା ବର୍ଷା ଋତୁ ଯେତେବେଳେ ଆସିକି ପହଞ୍ଚେ ଧରାପୃଷ୍ଠର, ତ ସେତେବେଳେ କ'ଣ ହୁଏ? ସଙ୍କଟ ଆଉ ବିକଟ ନାମକ ଦୁଇ ଗୋଟି ହଂସ, ଦୁଇ ଜଣ ହଂସ ଥିଲେ। ତ ତାଙ୍କର ନାମ କ'ଣ ଥିଲା? ସଙ୍କଟ ଆଉ ବିକଟ। ଏଠି ବି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ, ହଂସ ଯୁଗଳଙ୍କ ନାମ କ'ଣ ଥିଲା ବା ହଂସ ଦୁଇଟିର ନାମ କ'ଣ ଥିଲା? ହଂସ ଦୁଇଟିର ନାମ କ'ଣ ଥିଲା? ସକଟ ଆଉ ବିକଟ। ଏଇ ଦୁଇ ଜଣ କ'ଣ କରନ୍ତି ନା ସେଇ ସରୋବରରେ ଆସିକି ଉପନୀତ ହୁଅନ୍ତି। ଅର୍ଥ କ'ଣ? ସେଇ ସରୋବର ନିକଟରେ ପହଞ୍ଚନ୍ତି। ସେମାନେ ସେଇ ଉପତ୍ୟକା ସେପାରିରେ ଥିବା ଗୋଟେ ବୃହତ୍ତର ସରୋବରକୁ ଯିବା ଆସନ୍ତି ଏଇ ବର୍ଷା ଋତୁ ସମୟରେ। ସେଇ ଯିବା ସମୟରେ, ତାଙ୍କର ସେଇ ଗସ୍ତ ସମୟରେ ବା ତାଙ୍କର ସେଇ ଯିବା ବାଟରେ ଏଇ ସରୋବର ଯେତେବେଳେ ଉପନୀତ ହୁଏ, ଏଇ ସରୋବରରେ ସେମାନେ କ'ଣ କରନ୍ତି ନା ସପ୍ତାହେ ବିଶ୍ରାମ ନିଅନ୍ତି। ବା ଯେହେତୁ ସେମାନେ ବହୁତ ଦୂରରୁ ତାଙ୍କର ପଥଶ୍ରମ ପାଇକି ଆସିଥାନ୍ତି ବା ବହୁତ ଦୂରରୁ ଆସିଥାନ୍ତି, ସେଥିପାଇଁ କ'ଣ ହୁଏ ନା ସେମାନେ ସେଇଠି ନିଜର କ୍ଳାନ୍ତିଟାକୁ ମିଟାନ୍ତି। ସେଇଠି ସପ୍ତାହେ ବିଶ୍ରାମ ନେଇକି ତାପରେ ସେ ବୃହତ୍ତର ସରୋବରକୁ ଯାଆନ୍ତି। ତ ସେଇ ଯେଉଁ ରହିବାଟା, ସେମାନେ ଆସିବାଟା ଏଇ ଯେଉଁ କମ୍ବୁଗ୍ରୀବ, ଏଇ ଯେଉଁ କଚ୍ଛପର, ସେ ଆଗ୍ରହର ସହ ଅପେକ୍ଷା କରିଥାଏ। କାହିଁକିନା ଯଦି କେହି ତା କଥା ଶୁଣେ ବା ତାର ଏଇ ଆଗ୍ରହକୁ ବୁଝେ, ଦେଖେ, ତ ସେମାନେ ହେଉଛନ୍ତି ଏଇ ସକଟ ବିକଟ ନାମକ ଦୁଇ ହଂସ। ଏଇମାନେ ହିଁ ତା କଥା ଶୁଣନ୍ତି, ବୁଝନ୍ତି, ତା କଥାଟା ବୁଝନ୍ତି ଯେ ତାର ସେଇ ଆଶାଟାକୁ ସେମାନେ ଜାଣନ୍ତି। ତ ସେଇଥିପାଇଁ ତାଙ୍କର ଆସିବାଟା ଇଏ ସବୁବେଳେ ଅପେକ୍ଷା କରିକି ରହିଥାଏ। କିଏ? ଏଇ ଯେଉଁ କମ୍ବୁଗ୍ରୀବ। ତ ସେମାନେ ଯେତେବେଳେ ଆସିଛନ୍ତି, ସେମାନେ ଏଇ ଯେଉଁ ଆସିକି ଆ ସହିତ ସମୟ ବିତେଇବାଟା ସେମାନେ ବି କେବେ କାର୍ପଣ୍ୟ, ସେମାନେ ବି କେବେ ମାନେ ବାଧା ସୃଷ୍ଟି କରନ୍ତିନି ଯେ ସେ ତୁ ଆମ ସହିତ ତୋ ଯେଉଁ ସେଇ ଆଶାଟା ଆମ ସହିତ ଆମକୁ କହ ବା ଆମକୁ ସେଇ ବିଷୟରେ ଜଣା, ଏମାନେ କେବେ କହନ୍ତିନି। ତ ଏଇ ଯେଉଁ ହଂସ ଯୁଗଳ ଦୁଇ ଜଣ ଏଇ କଚ୍ଛପର ଅନୁସନ୍ଧିତ୍ସା, ଏଇ କଚ୍ଛପର ଯେଉଁ ଇଚ୍ଛାଟା, ଏଇ ଯେଉଁ ଜାଣିବାର ଇଚ୍ଛା ବା ସେଇ ଯେଉଁ ସେପାରି ସରୋବରକୁ ଯିବାର ଇଚ୍ଛା, ଏଇସବୁ ଏଇ ଦୁଇ ଜଣ ଜାଣିଥାନ୍ତି। ତେଣୁ ସେମାନେ କ'ଣ କରନ୍ତି ନା ଦୂର ଦୂରାନ୍ତର କାହାଣୀ ତାକୁ ଶୁଣାନ୍ତି। ସେମାନେ ଯେଉଁ ଉଡ଼ି ଉଡ଼ି ଯାଆନ୍ତି, ସେମାନେ ତ ହଂସ, ତ ହଂସମାନେ ବହୁତ ଦୂର ଉଡ଼ି ପାରନ୍ତି ବା ସେମାନେ ଉଡ଼ିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଇପାରନ୍ତି। ତ ସେଇଥିପାଇଁ ସେମାନେ ଯେଉଁ ଯାଆନ୍ତି, ସେମାନେ ଯେଉଁ ବୁଲନ୍ତି, ସେଇ ଦୂର ଦୂରାନ୍ତର କାହାଣୀକୁ କଚ୍ଛପ ଆଗରେ କୁହନ୍ତି, ୟା ଆଗରେ ଆସିକି କହନ୍ତି, କମ୍ବୁଗ୍ରୀବ ନିକଟରେ କହନ୍ତି। ଏସବୁ ଶୁଣିକି ମଧ୍ୟ ସେ ବହୁତ ଖୁସି ହେଇଯାଏ, କାହିଁକିନା ତାକୁ ତ ସହଜରେ ତାର ଆଶା ଉଚ୍ଚାଭିଳାଷୀ, ସେ କିଛି ଅଲଗା କିଛି ଜାଣିବା ପାଇଁ ଚେଷ୍ଟା କରେ, ତ ସେଇଥିପାଇଁ ତାକୁ ଏସବୁ କୁହନ୍ତି। ଆଉ ଏଇ ଯେଉଁ କହିବା, ତାଙ୍କର ଏଇ ଯେଉଁ ତା ସହିତ ସମୟ ବିତେଇବା, ଦୈନିକ ତାକୁ ଘଣ୍ଟାଏ 2 ଘଣ୍ଟା ତା ପାଖରେ ସେମାନେ ରହନ୍ତି, ତାକୁ ଏଇ ଦୂର ଦୂରାନ୍ତର କାହାଣୀ ସବୁ ଶୁଣାନ୍ତି। କାହାକୁ? ଏଇ କମ୍ବୁଗ୍ରୀବକୁ। ଏଇ ଯେଉଁ ରହିବାଟା, ସେମାନେ କେବେ ଖରାପ ଭାବନ୍ତି, ସେମାନେ କେବେ ମାନେ ଚାହାନ୍ତିନି, ଯେଉଁ ଇଚ୍ଛା କରନ୍ତିନି ଯେ ଆ ପାଖରୁ ଯିବା ପାଇଁ। ସେମାନେ ବି ଚାହାନ୍ତି ଯେ ୟା ପାଖରେ ଆମେ କିଛି ସମୟ ଆଉ ରହିବା, କେବେ କାର୍ପଣ୍ୟ ହୁଅନ୍ତିନି, ତା ସହିତ ସମୟ ବିତାଇବାରେ କେବେ କାର୍ପଣ୍ୟ ଦିଅନ୍ତିନି। ତ ଯେହେତୁ ସେମାନେ ଜାଣିଛନ୍ତି ଯେ ଆର ଇଚ୍ଛା ବଡ଼ ବା ଇଏ ଯେଉଁ ଇଚ୍ଛା କରୁଛି ସେଟା ସିଏ ନିଜେ କେବେ ପୂରଣ କରିପାରିବନି, ତ ସେଇଥିପାଇଁ ସେମାନେ କ'ଣ କରନ୍ତି ନା ଏଇ ଯେଉଁ ଦୂର ଦୂରାନ୍ତର କାହାଣୀ ଘଣ୍ଟାଏ 2 ଘଣ୍ଟା ତାକୁ ଶୁଣାନ୍ତି ବା ତା ସହିତ ସମୟ ବିତାନ୍ତି, ତାକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ସେଇ ସବୁ କଥା ଭାବିବାରୁ ତାକୁ ଯେମିତି ସେସବୁ କଥା ସେ ଆଉ ନ ଭାବୁ, ସେଇଟା ଚେଷ୍ଟା କରନ୍ତି। କିନ୍ତୁ ଯେହେତୁ କଚ୍ଛପଟି ଉଚ୍ଚାଭିଳାଷୀ, ତାର ଇଚ୍ଛା ଉଚ୍ଚ ବା ସେ କିଛି ଅଧିକା ଜାଣିବା ପାଇଁ ଚେଷ୍ଟା କରେ, ତ ଏମାନେ ରହିବା ପରେ ବି ତାର ସେଇ ଆଶାଟା କେବେ ମରେ ନାହିଁ, ତାର ସେଇ ଆଶାଟା କେବେ ଚାଲିଯାଏନି। ସେ ସବୁବେଳେ ସେଇଆ ହିଁ ଭାବୁଥାଏ, ଅଧିକା କିଛି ଜାଣିବାର ତା ପାଖରେ ଇଚ୍ଛାଟା ଯେଉଁ ସେଇଟା ଅଧିକା ଅଧିକା ହେଇଚାଲେ, କେବେ ତାର ସେ ଆଶା କମେନି। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିଲୁ ନା ଆକାଶ କଇଁଛରେ ଗୋଟେ କଚ୍ଛପ ବିଷୟରେ ଆମେ ଗଳ୍ପ ପଢ଼ୁଛୁ, ଯେଉଁଥିରେ କି ସେ କଚ୍ଛପଟି ଉଚ୍ଚାଭିଳାଷୀ ଅଛି, ତାର ଇଚ୍ଛା ଶକ୍ତିଟା ଅଧିକା, ତାର ଜାଣିବା ଶକ୍ତିଟା ଅଧିକା। ତ ତା ବିଷୟରେ ଆମେ ପଢ଼ୁଛୁ। ତ ଆମେ ଜାଣିଲୁ ଯେ କିପରି ସେ କଚ୍ଛପ ସହିତ ନିଜର ମିତ୍ରତା ସ୍ଥାପନ କରିଥିଲା ବା ତାର ଯେଉଁ ସେଇ ଉଚ୍ଚାଭିଳାଷୀ, ତାର ସେଇ ଆଶା ଗୁଡ଼ା କଥା ସବୁ କାହା ପାଖରେ କହୁଥିଲା, ଏଇ ଦୁଇଟି ହଂସ ଯେଉଁ ସକଟ ବିକଟ, ଏଇ ଦୁଇ ଜଣଙ୍କ ନିକଟରେ ପ୍ରକାଶ କରୁଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତାର ସେଇ ଆଶା ସଫଳ ହେଲା କି ଆଉ କ'ଣ ହେଲା କଚ୍ଛପର, ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।